ଦେଖନ୍ତୁ, ଓଡ଼ିଶାରେ ଆମେ ଜାଣିଛୁ ନବୀନ ପଟ୍ଟନାୟକ ସରକାର ଦୁର୍ନୀତିରେ ଏକ ନମ୍ବର ଥିଲା, ଭ୍ରଷ୍ଟାଚାରରେ ଏକ ନମ୍ବର ଥିଲା, ମଦ ବିକ୍ରିରେ ମଧ୍ୟ ଏକ ନମ୍ବର ଥିଲା। ଏବେ ଆପଣମାନେ ଦେଖୁଛନ୍ତି ଯେଉଁ ଭଳିଆ 500 କୋଟି ଟଙ୍କା ନଗଦ ଟଙ୍କା ଓଡ଼ିଶାରୁ ଆୟକର ବିଭାଗ କେନ୍ଦ୍ରୀୟ ସଂସ୍ଥା ଜବତ କରିଛି, ସାରା ଦେଶରେ ଏହା ଚହଳ ସୃଷ୍ଟି କରିଛି। ସାରା ଦେଶରେ ଓଡ଼ିଶା ଆଜି ନିନ୍ଦିତ ହେଉଛି। ଇଏ ଟଙ୍କା, ଆଗକୁ ନିର୍ବାଚନ ଅଛି, କାହା ଛତ୍ରଛାୟାରେ ଏତେ ଗୁଡ଼ାଏ ନଗଦ ଟଙ୍କା ଓଡ଼ିଶାରେ ମଦ ବେପାରୀ ପାଖରେ ଥିଲା ଆଉ ତାକୁ ଆୟକର ବିଭାଗ ଧରିଲା? ଇଏ ବିଷୟରେ ନବୀନ ବାବୁ ଚୁପ୍ କାହାନ୍ତି? ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ମଦର ବନ୍ୟା ଛୁଟିଛି। ଯେଉଁଭଳି ଭାବେ ମଦ ବିକ୍ରି ବଢ଼ିଛି, ଆଜି ମାଟେ ତାର ପୁଅକୁ ହରଉଛି, ସ୍ତ୍ରୀଟେ ତା ସ୍ୱାମୀকে ହରଉଛି। ୟା ପରେ ବି ନବୀନ ବାବୁଙ୍କ ଛତ୍ରଛାୟାରେ ମଦ ବେପାରୀମାନେ ତାଙ୍କର ନିର୍ବାଚନ ଜିତିବା ପାଇଁ, ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନକୁ ଶାସନ କ୍ଷମତାରେ ଆଣିବା ପାଇଁ ନବୀନ ବାବୁ ଏତେ ଗୁଡ଼ିଏ ଟଙ୍କା ତାଙ୍କର ନେତାମାନେ, ବିଜେଡ଼ିର ନେତାମାନେ ଠୁଳ କରି ରଖିଥିଲେ, ଯେଉଁଥିପାଇଁ ଆଜି ମେସିନ୍ ବି ଆପଣମାନେ ଦେଖୁଛନ୍ତି ଟଙ୍କା ଗଣିବା ପାଇଁ କମ୍ ପଡ଼ୁଛୁ। ଏଭଳିଆ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଇଏ ଅର୍ଥ କାହା ଅର୍ଥ? ଇଏ ଅର୍ଥ ହେଉଛି ଗରିବ ଲୋକ, ଖଟିଖିଆ ଲୋକଙ୍କ ଅର୍ଥ, ଯେଉଁ ଅର୍ଥରେ ନବୀନ ବାବୁ ଆଜି ତାଣ୍ଡବ କରୁଛନ୍ତି। ସାରା ଓଡ଼ିଶାରେ ଯେଉଁ ଭଳିଆ ଚିତ୍ର ଓଡ଼ିଶା ଆଜି ନିନ୍ଦିତ ହୋଇଛି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ୟାକୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ। ଇଏ କଥାକୁ ଗାଁ ଗାଁ ଲୋକମାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିବୁ। ନବୀନ ବାବୁ ମଦର ସୁଅ ଛୁଟେଇଥିଲେ, ଏବେ ସେଇ ମଦର ଅର୍ଥରେ ନବୀନ ବାବୁ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।